ଦେଶରେ କରୋନା ସଂକ୍ରମଣ 62 ଲକ୍ଷ ପାର। ଦିନକରେ 80,472 ନୂଆ କେସ୍ ଚିହ୍ନଟ, 1179 ମୃତ। ମୋଟ ମୃତ୍ୟୁ ସଂଖ୍ୟା 97,497କୁ ବୃଦ୍ଧି। ମହଙ୍ଗା ପଡ଼ିଲା କୋଭିଡ ନିୟମ ଉଲ୍ଲଂଘନ କରି ଆନ୍ଦୋଳନ। ସରପଞ୍ଚଙ୍କୁ ଲକ୍ଷେ ଟଙ୍କା ଜରିମାନା କଲେ ବରଗଡ଼ ଜିଲ୍ଲା ଗାଇସିଲେଟ୍ ବିଡିଓ। 3 ଦିନ ଭିତରେ ଫାଇନ୍ ଦେବାକୁ ନିର୍ଦ୍ଦେଶ। କିରାସିନ ଘୋଟାଲା ଅଭିଯୋଗରେ ଘେରାଉ କରିଥିଲେ ବ୍ଲକ କାର୍ଯ୍ୟାଳୟ। ଶ୍ରୀମନ୍ଦିର ଭିତରକୁ ପାନ ଓ ଗୁଟକା ମନା। ପ୍ରଥମ ଦ୍ୱିତୀୟ ଥର ଛେପ ପକାଇଲେ 1000, ତୃତୀୟ ଥର ଉଲ୍ଲଂଘନ ପାଇଁ 5000 ଟଙ୍କା ଜରିମାନା। କଡ଼ାକଡ଼ି ଚେକିଂ କରିବ ଶ୍ରୀମନ୍ଦିର ପୋଲିସ। କରୋନା ସଂକ୍ରମଣ ବଢ଼ିବା ପରେ ତତ୍ପରତା। ଭାରତ ସମେତ ସାରା ବିଶ୍ୱ ପାଇଁ ସେରମ୍ ଇନଷ୍ଟିଚ୍ୟୁଟ୍ ପ୍ରସ୍ତୁତ କରିବ 20 କୋଟି ଡୋଜ୍। 2021ର ପ୍ରଥମ 6 ମାସ ମଧ୍ୟରେ କରାଯିବ ବଣ୍ଟନ। ଅତିରିକ୍ତ 150 ମିଲିୟନ ଆମେରିକୀୟ ଡଲାର ଆର୍ଥିକ ସହାୟତା ଯୋଗାଇବ ବିଲ୍ ଗେଟ୍ସ ଫାଉଣ୍ଡେସନ। ଡୋଜ୍ର ଦାମ ରହିପାରେ 225 ଟଙ୍କା। 1992 ବାବରି ମସଜିଦ୍ ଭଙ୍ଗା ମାମଲାର ଆଜି ପ୍ରକାଶ ପାଇବ ରାୟ। ସ୍ୱତନ୍ତ୍ର ସିବିଆଇ ଜଜ୍ ଶୁଣାଇ ପାରନ୍ତି ନିଷ୍ପତ୍ତି। ଆଡଭାନୀ, ମୁରଲୀ ମନୋହର ଯୋଶୀ ଏବଂ ଉମା ଭାରତୀଙ୍କୁ ଉପସ୍ଥିତ ରହିବାକୁ ନିର୍ଦ୍ଦେଶ। ହାଇ ଆଲର୍ଟରେ ଉତ୍ତରପ୍ରଦେଶ। ବିଧାନସଭା ମୌସୁମୀ ଅଧିବେଶନ। କରୋନା ପରିଚାଳନା ଦୁର୍ନୀତି ନେଇ ବିରୋଧୀଙ୍କ ମୁଲତବୀ ପ୍ରସ୍ତାବ। ଉତ୍ତର ରଖିବେ ସ୍ୱାସ୍ଥ୍ୟମନ୍ତ୍ରୀ। ଆଜି ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ 2020 ସମେତ ତିନୋଟି ବିଲ୍ ହୋଇପାରେ ଉପସ୍ଥାପନ। ଆମେରିକା ରାଷ୍ଟ୍ରପତି ନିର୍ବାଚନ ଆରମ୍ଭ ହେଲା ପ୍ରେସିଡେନ୍ସିଆଲ ଡିବେଟ୍। କରୋନା ମୁକାବିଲା ଓ ବର୍ଣ୍ଣ ବୈଷମ୍ୟ ନେଇ ଟ୍ରମ୍ପଙ୍କୁ ଟାର୍ଗେଟ କଲେ ଜୋ ବିଡେନ୍। ଡେମୋକ୍ରାଟିକ୍ ପ୍ରାର୍ଥୀଙ୍କୁ ଜବାବ ଦେଲେ ଟ୍ରମ୍ପ। ଆସନ୍ତା ନଭେମ୍ବର 3ରେ ହେବ ନିର୍ବାଚନ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।